ଜୟ ମା ଲକ୍ଷ୍ମୀ। ବଡ଼ ଭାଇ ଭଉଣୀକି ମୋର ପ୍ରଣାମ। କୁନି କୁନି ଭାଇ ଭଉଣୀକି ମୋର ଆଶୀର୍ବାଦ। ମା ଲକ୍ଷ୍ମୀ ବହୁତ ତାଙ୍କୁ ଭଲରେ ରଖନ୍ତୁ, ମୋତେ ବି ବହୁତ ଭଲରେ ରଖିଛନ୍ତି। ଆପଣମାନଙ୍କୁ ମୁଁ ଆଉ କ'ଣ କ'ଣ କହିବି, ମୁଁ ତ କିଛି କହିପାରୁନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ଶାଶୁ ମା ଡାକୁଛନ୍ତି ମୋତେ, କହିଲେ ମୁଁ ଗାଈ ଦୁହିଁବା ଲାଗି। ମୁଁ ଯାଉଛି ଗାଈ ଦୁହିଁବି, ଆପଣମାନେ ଦେଖନ୍ତୁ, ମୋ ଶାଶୁକୁ ଟିକେ ଦେଖିବେ। ବୋଉ, ବାଛୁରୀଟା ଫିଟଉ ନା। ଆଉ ଗୋଟେ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୋ ଶାଶୁ 30 ବର୍ଷ ହେଲା ଭାତ ଖାଉନାହାନ୍ତି। 30 ବର୍ଷ ହେଲା ଭାତ ଖାଉନାହାନ୍ତି, ଚା ଖାଉଛନ୍ତି। ଚା ଖାଇକି ପୁରା ନିର୍ଧୁମ ଖରାବେଳେ ଚା ଖାଇବେ, ଭାତ ଖାଇବେନି। ନାଇଁ, ରୁଟି, ଡାଲମା, ଭଜା ହେଇଛି, ଯାହା ଅଛି ଖା। ନା, ମୁଁ ଆଗେ ଟିକେ ଚା ପିଇବି। ଏବେ ଦେଖନ୍ତୁ, ବାଛୁରୀ ଫିଟେଇଲେ ଶାଶୁ ମା। ଭାତ ଫାତ ଖାଉନାହାନ୍ତି, ବାଛୁରୀ ଫିଟେଇଲେ, ସେଥିରେ ସବୁ କାମ କରୁଛନ୍ତି। ତେଲ ହିଂସଟା କେଉଁଠି ରହିଛ?
ତେଲ ବାର ଥିଲା। ଦେଖିଲେ ଯୋଉ ଟୋପାକ ଦବ।
ଏଇଟା ଆମର ଗୁହାଳ, ଦେଖ। ଗାଈ ଦୁଇଁବା।
ଜମା ଛାଡ଼ିବନି ତ ଆଉ ବୁଲିଲେ ନା ନାଇଁ? କଣ ଭାଇ ପଡ଼ିଆ ହେବ ନାହିଁ, ଯୋଉ ବାଡ଼ା ପତ୍ର ଗୋଡ଼ ଖାଇକି ଆସିବ ନା ନାଇଁ?
ଟାଣି ନେଇ ର ଚାଲ, ଗାଈ ଦୁହାଁ ହବା। ଶାଶୁ ମା ଦୁହିଁ ପାରୁନାହାନ୍ତି ଗାଈ।
ଦେଲେ ଧର୍ମ ତ ତମା ତାକୁ ବନ୍ଦ କରିଦେଉଛି। ତ 4ଟା ରାତି ଯୋଉ ରାତିରେ ଯାଇ ଦଉଛି, ରାତିରେ ଦବନି। ଆଉ ଖୁଦ ଫୁଦ ଗଣ୍ଡେ ଖାଉନି, ଖୁଦ ଖାଆନ୍ତା।